ମୟୂରଭଞ୍ଜ କପ୍ତିପଦା ବ୍ଲକରେ ଥିବା ଝିଙ୍କେଶ୍ୱରଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ଲୋକଙ୍କ ଭିଡ଼କୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତମାନେ ଭକ୍ତମାନେ ଯାଇ ଠାକୁରଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତେବେ ଶିବରାତ୍ରି ପାଇଁ ସମସ୍ତ ଶୈବପୀଠ ଚଳଚଞ୍ଚଳ ଥିବାବେଳେ ଆମେ ଆସି ପହଞ୍ଚିଛୁ କପ୍ତିପଦା ଝିଙ୍କେଶ୍ୱର ଶୈବପୀଠରେ। ଇଏ ସର୍ବପୁରାତନ ଶୈବପୀଠ। ତେବେ ମୁଁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ସକାଳଠାରୁ ମହାପ୍ରଭୁଙ୍କର ଯେଉଁ ନୀତିକ୍ରାନ୍ତି ଥିଲା, ସେଇ ନୀତିକ୍ରାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ଭକ୍ତମାନେ ସାଧାରଣ ଦର୍ଶନ ପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ପୂଜା ପାଇଁ ମଧ୍ୟ ଲାଇନ୍ରେ ଛିଡ଼ା ହେଇଛନ୍ତି। ତେବେ ମନ୍ଦିର କମିଟିର ଯିଏ ଅଛନ୍ତି ଏ କାର୍ଯ୍ୟକର୍ତ୍ତା, ସିଏ ମଧ୍ୟ ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ସବୁଦିନ ପରି ଏ ବର୍ଷ ମଧ୍ୟ ଠିକ୍ ସମୟରେ ନୀତି ପୂଜା ଆରମ୍ଭ ହୋଇଥିଲା ଏବଂ ପାଖାପାଖି 2:30 ସମୟରେ ରାତ୍ରରେ ପୂଜା ଆରମ୍ଭ ହୋଇଥିଲା, ଲୋକମାନଙ୍କର ପୂଜା ଆରମ୍ଭ ହୋଇଥିଲା। ଏବଂ ଆଜି ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ସହଯୋଗ ମିଳିଛି। ମନ୍ଦିରର ପରିଚାଳନା କମିଟି ତାର କାର୍ଯ୍ୟ ନିର୍ବାହ କରୁଛି ଏବଂ ଯେଉଁମାନେ ଆଜି ଏଠିକି ପୂଜା କରିବା ପାଇଁ ଆସିଛନ୍ତି, ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଆଜି ପୂଜା ଚାଲିଛି।
ମନ୍ଦିରର ଯିଏ ପୂଜକ ଅଛନ୍ତି, ସିଏ ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି। ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରଭୁଙ୍କର କ'ଣ ନୀତିକ୍ରାନ୍ତି ରହିଛି, କେତେବେଳେ ଆଜିର ପୂଜା ଆରମ୍ଭ ହେଲା, ମହାଦୀପ କେତେବେଳେ ଉଠିବ ଏବଂ କ'ଣ କେମିତି ନୀତିକ୍ରାନ୍ତି ହେବ। କ'ଣ କହିବେ?
ମୁଁ କାଳିଆ ନନା, ଝିଙ୍କେଶ୍ୱର ମନ୍ଦିରରେ ପୂଜା କରେ। ତ ଆମର ରାତି 12ଟା 15 ଖଣ୍ଡେ ଟାଇମ୍ର ମନ୍ଦିର ଖୋଲା ହେଲା। ଠାକୁରଙ୍କର ନୀତିକାନ୍ତି ପ୍ରାତଃକାଳର ପୂଜା ଯାହା ହୁଏ ସେହା ହିଁ କରାହେଇଛି। ତାପରେ ପୁଣି ଆମର ଠାକୁରଙ୍କର ଗୋଟେ ସିଙ୍ଗାରାର ଭେଷ ପୂଜା କରାଯାଏ। ସେ ଭେଷକି ଆମର ଶତକଙ୍କ ପୂଜା କୁହାଯାଏ। ସେ ଶତକଙ୍କ ପୂଜା ସରିଲା ପରେ ଯେତେ ସବୁ ଭକ୍ତମାନଙ୍କର ନାଁ ଗୋତ୍ର ଦେଇଥାନ୍ତି, ସେମାନଙ୍କର ମଧ୍ୟ ପାଣି ଢଳା ହୁଏ। ସେମାନଙ୍କର ପାଣି ଢଳା ସରିଲା ପରେ ମାଆଙ୍କର 108 ବେଲପତ୍ରୀ ଚଢ଼େ। ସରିଲା ପରେ ଜପ ହୁଏ। ଜପ ସରିଲା ପରେ ତାପରେ ଠାକୁରଙ୍କର ଗୋଟେ କର୍ମ ସରିଗଲା। ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କୁ ଆଗେ ଛଡ଼ାଗଲା। ଯେଉଁ ଭକ୍ତମାନେ ଅଧିଆ ପଡ଼ିଥାନ୍ତି, ସେମାନଙ୍କୁ ଆଗେ ମନ୍ଦିର ଭିତରକୁ ଛଡ଼ାଗଲା। କିଛି ସମୟ ଗଲା ପରେ ତାପରେ ଶ୍ରଦ୍ଧାଳୁମାନଙ୍କର ପୂଜା ଆରମ୍ଭ ହୋଇଛି। ଏହି ଶ୍ରଦ୍ଧାଳୁମାନଙ୍କର ପୂଜା ଯେତେବେଳେ ଆରମ୍ଭ ହୋଇଛି, ତ ବର୍ତ୍ତମାନ ବି ମଧ୍ୟ ପୂଜା ଚାଲିଛି। ଅନେକ ଆଡ଼ୁ ଅନେକ ଭକ୍ତମାନେ ଆସୁଛନ୍ତି। ଯିଏ ଯାହା ମାନସିକ କରିଛି, ତାଙ୍କର ବି ମଧ୍ୟ ମନସ୍କାମନା ପୂରଣ ରହୁଛି। ଇଏ ଠାକୁରଙ୍କର ବହୁତ ବଡ଼ ମହିମା। ଇଏ ଯେହେତୁ କି ଡାକିଲେ ସାଙ୍ଗେ ସାଙ୍ଗେ ଶୁଣନ୍ତି, ଯାହା ଦୁଃଖ ମଣିଷର ଥାଏ ତାକୁ ବି ଦୂର କରନ୍ତି। ଆଉ ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଆସନ୍ତା ଗତକାଲି ରାତିରୁ ଏଠି ଠାକୁରଙ୍କ ପାଖରେ ରହିଅଛନ୍ତି।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଯେ ମନ୍ଦିର କମିଟିର ଯିଏ ପୂଜକ ଥିଲେ, ମନ୍ଦିରର ପୂଜକ ଥିଲେ, ଯେ ଠାକୁରଙ୍କର ନୀତିକ୍ରାନ୍ତି ବିଷୟରେ କହୁଥିଲେ, କେତେବେଳେ ମହାଦୀପ ଉଠିବ ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଅନ୍ୟପଟେ ଦେଖିବା ପାଇଁ ଚାହିଁବି, ଯେଉଁ ଫାୟାର କର୍ମଚାରୀ ରହିଛନ୍ତି, ପୋଲିସ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ଏଠି ମୁତୟନ ଅଛନ୍ତି ଯେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ଭକ୍ତମାନେ ଏବଂ କିଛି ଯେମିତି ବିଶୃଙ୍ଖଳା ନ ହୁଏ। ତେବେ ଏଠି ମହାପ୍ରଭୁଙ୍କର ନୀତିକ୍ରାନ୍ତି ଅଲଗା ଏବଂ ମହାପ୍ରଭୁଙ୍କର ମହିମା ଅଲଗା। ପ୍ରଭୁଙ୍କୁ ଏଠି ଡାକିଲେ ପ୍ରଭୁ ଓ ବୋଲି ଶୁଣନ୍ତି। ତେବେ ପ୍ରଭୁଙ୍କ ପାଖରେ କାମନା କରିବୁ ଯେ ସମସ୍ତେ ଭଲରେ ରୁହନ୍ତୁ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।